ଦୁଇଟି କାର୍ ମଧ୍ୟରେ ଧକ୍କା ହୋଇ ଭୟଙ୍କର ଦୁର୍ଘଟଣା ଘଟିଥିଲେ ବି ଉଭୟ କାର୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୋନପୁର ସହରର ପଟାଭାଡ଼ି ଛକ ନିକଟରେ ଏହିପରି ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ସହରର ଜଣାଶୁଣା ଯୁବକ କାଶୀନାଥ ମିଶ୍ର ନିଜ ପରିବାର ସହିତ ରୟାଲ ପଡ଼ିଆକୁ ତାଙ୍କର ହୁଣ୍ଡାଇ i20 ଗାଡ଼ି ଯୋଗେ ମୀନା ବଜାର ଦେଖିବାକୁ ଆସିଥିଲେ। ତେବେ ଫେରିବା ବେଳେ ବ୍ଲକ ଛକରୁ ପଟାଭାଡ଼ି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ପଛପଟୁ ଏକ ଦ୍ରୁତଗାମୀ ଟାଟା ପଞ୍ଚ ଗାଡ଼ି ଆସି ଜୋରରେ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ି ବ୍ୟାପକ ଭାଙ୍ଗି ଯାଇଥିଲେ ବି ଗାଡ଼ିରେ ବସିଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ପଛପଟୁ ଯେଉଁ ଗାଡ଼ି ଚାଳକ ଧକ୍କା ଦେଇଥିଲା, ସେ ପ୍ରବଳ ମଦ୍ୟପାନ କରିଥିବାରୁ ସ୍ଥାନୀୟ ଲୋକମାନେ ତାକୁ ଅଟକ ରଖିଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିବାର ଖବର ପାଇ ପୋଲିସ ଟିମ୍ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ।
ନା, ବେଲୁନ ନାଇଁ ବାହାରେ ହେନ୍ତିକିରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।